ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ପାଖାପାଖି 4-5 ଦିନ ହେଲାଣି ଆଉ ଭିଡ଼ିଓଟା ଆଣିପାରୁନି, ଯେହେତୁ ଏବେ ବର୍ଷା ଚାଲିଛି, ବହୁତ ଗୁଡ଼ାଏ କପଡ଼ା, ମୋର ଟେନସନ୍, କପଡ଼ା ଶୁଖୁନି, ଘରେ ପୁରା ଭରି, ସେଇଥିପାଇଁ ହେଇକିରି ଏପଟ ସେପଟ ହେଇକି ରେଷ୍ଟ ମିଳୁନି। ମାନେ ଶୁଖେଇଥିବି କପଡ଼ା, ବର୍ଷା ପଳେଇ ଆସିବ, ପୁଣି ଆଣିବାକୁ ଯିବି, ପୁଣି ଶୁଖେଇବି, ଏମିତି ହିଁ ଚାଲିଥାଏ। କାହାର ସିନା କପଡ଼ା ଶୁଖା ହେବନି, କିନ୍ତୁ ଝିଅର ତ, ସାନ ଝିଅର ତ କପଡ଼ା ଶୁଖେଇବି ନା। ଏମିତି ହେଇକିରି ବିରକ୍ତ ହେଇକିରି ଆଉ ଭିଡ଼ିଓ କରିପାରୁନଥିଲି। ସବୁ ସର୍ଟ ଭିଡ଼ିଓ ହିଁ କରିଦିଏ, ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଏମିତି କରିପାରୁନଥିଲି, ସମୟ ହିଁ ପାଉନଥିଲା। ଏମିତି ଦେଖ ଦେଖ ସାଙ୍ଗମାନେ, ସାଙ୍ଗମାନେ, ନାମ ନାମ କ'ଣ କରିଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ଚିଚି ଗଗ କରି ପେଣ୍ଟ ସାର୍ଟ ଭରି କରିଦେଇଛି। ହେଲା ମୋ ଦିଦି ଏଇ ଖଟରେ ଚିଚି କରୁଛି, ମୁଁ ଯେ କପଲା ଆଉ ପେଣ୍ଟ ସାର୍ଟରେ ଚିଚି କରି ଭରି କରିଦେଇଛି। ସେଇଥିପାଇଁ ମମିକି ସବୁ କାମ କରିବାକୁ ପଡ଼ୁଛି। ଆଜ୍ଞା, କହିଦିଅ, କ'ଣ କରୁଛ ସମସ୍ତେ? ହାଏ ହାଏ କର। ଏଇ ଜାଗା ସବୁ ଚିଚି ଗଗ କରିକିରି ପୁରା ଫୁଲ୍। ସେଇଥିପାଇଁ ଏମିତି ହେଇକିରି ମୁଁ ଆଉ କପଡ଼ା ଚକ୍କରରେ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। କ'ଣ କରିବା, ବଡ଼ ଝିଅ ଗୋଟେ ଏବେ ଗଲା ମାର୍କେଟକୁ ବୁଲିବା ପାଇଁ ଯାଇଛି। ଆମେ ମା ଝିଅ ଏଇଠି ରୋଷେଇ କରି ଟିଫିନ୍ ଖାଇ ଇଭିନିଂ କ'ଣ କ'ଣ କରିବି, କିନ୍ତୁ ରେଷ୍ଟ ମିଳିଲାନି। ଆଜି ଯେହେତୁ ଟିକେ କ୍ଲାଇମେଟ୍ ଟିକେ ଖରା ଖରା ଥିଲା, ସେଥିପାଇଁ ସବୁ କପଡ଼ା ନେଇକିରି ମୁଁ ସବୁ ମାନେ ଯେତିକ 4 ଦିନର କପଡ଼ା ଯେତିକ ସବୁ ଥିଲା, ମୁଁ ଆଜି ସୁଖାସୁଖିରେ ପୁରା ଲାଗି ପଡ଼ିଛି, ଆଉ ଜମା ବି ରେଷ୍ଟ ନାହିଁ। ଏମିତି ଗଦିରେ ବଡ଼ ଝିଅ ଚି କରି କରି ପୁରା ଖତ, ସେଇଟାକୁ ମଧ୍ୟ ନେଇଛି ଛାତରେ ଶୁଖେଇବା ପାଇଁ। ତା ପାଇଁ ଗୋଟେ ଅର୍ଡ଼ର କରିଥିଲି, ଗୋଟେ ଜରି କଭରଟେ ଆସିଛି ହେରି, ତାକୁ ମୁଁ ଲଗେଇବି, କିନ୍ତୁ ଏବେ ନାହିଁ। ସେ ଗଦିଟା ପୁରା ଶୁଖି ସାରୁ ଲଗେଇବା। ଏମିତି କହିଦିଅ ସାଙ୍ଗମାନଙ୍କୁ, ଆମ ଭିଡ଼ିଓ କେମିତି ଲାଗୁଛି? ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। କହିଦିଅ, କହିଦିଅ ସାଙ୍ଗମାନେ, ମୋ କଥା ଶୁଣୁଛ ନା? ମୁଁ ଗଗ ଚିଚି କରୁଛି, ଆପଣଙ୍କୁ ବିଶ୍ୱାସ ହଉନି ନା? ମୁଁ କହିଦେଉଛି, ମୁଁ ଗୋଟେ କୁକୁନୁଟେ। ରାତି 3ଟାରେ ଉଠି ପଡ଼ୁଛି, ହଡ଼ୁ ତାରା ଗଣୁଛି, କକ ହମ୍ବା ଦେଖୁଛି, 9ଟା ହେଲେ ଶୋଉଛି। କହିଦିଅ, କହିଦିଅ। ହଁ ସାଙ୍ଗମାନେ, ଏ ଛୋଟ ଛୁଆ କ'ଣ କରିବ, ବେଳେବେଳେ ତ ଏମିତି ହିଁ କରିଥାଏ। ସେ 3ଟା ରାତିରେ ଉଠି ପଡ଼ୁଛି, ଏବେ ଶୋଇପଡ଼ିବ, 3ଟା ରାତିରେ ଉଠି ପଡ଼ିବ, ତାପରେ ଜମା ବି ଶୋଇବନି। କେତେବେଳେ 7ଟା, ସକାଳ 7ଟା, 8ଟା, ଆଜି ତ 9ଟା ହେଇଗଲା ଶୋଇଲା ଆସିକି। ସେ ଶୋଉନି ହେଲେ ଠିକ୍ ସେ 9ଟା ଯାଇ ଶୋଇଥିଲା, ଏ 9ଟାକୁ ଯାଇ ଶୋଇଲା। ତାପରେ ଦିନ ସାରା ଶୋଇ ସାରିଲା ପରେ ମୋର ଯାଇକିରି କାମ ଷ୍ଟାର୍ଟ ହେଲା, ଖାଉଥାଏ, ଶୋଇପଡ଼ିଥାଏ। ଆଉ ରାତି 3ଟାରେ ଉଠିକିରି ଏମିତି କାନ୍ଦୁନି, କିନ୍ତୁ ଖାଲି ଧର ଆଉ ଟିକେ ଖେଳିବ ଏମିତି, ଆଉ କ'ଣ କରିବି? କହିଦିଏ ସାଙ୍ଗମାନେ, ମମି କଥା କ'ଣ ବିଶ୍ୱାସ ହଉନି? ମୁଁ କହିଲି ବିଶ୍ୱାସ କରିବ? କହିଦିଅ। ଚକା ଚକା। ହାଏ ହାଏ। ଚାଲନ୍ତୁ, ଆମର କ'ଣ ଆଜି ରୋଷେଇ ହୋଇଛି ଦେଖିବା। ମୁଁ ବସେଇଛି କୋବି ଆଳୁ ଭଜା। ଇଆଡ଼େ ଲାଗିଗଲାଣି, ଦେଖୁନ, ପୋଡ଼ିଗଲାଣି। ଭଜା ବସେଇଛି, ଲାଗି ସାରିଲାଣି। ଏଠି ଦେଖନ୍ତୁ, ଡାଲି ହେଇସାରିଛି। ଆଉ ଏଠି ଯେ ପାଣି ଗରମ କରାହେବ, ଆଉ କ'ଣ ହବ ଦେଖିବା। ଏବେ ଦେଖ, ୱାସିଂ ମେସିନ୍ଟା ଏଡ଼େ ଥିବାକୁ ମାନେ ଏସବୁ ବାହାରୁ ଆସିକିରି ସାଙ୍ଗେ ସାଙ୍ଗେ ଡଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଆଉ ପାଇଁ ଗୋଟେ କଭର୍ ଅର୍ଡ଼ର କରିଛି, ସେ କାଲି ସୁଦ୍ଧା ପଳେଇ ଆସିବ। ଏ ଗୋଟେ ଭଲ ଦେଖାଯିବ ଯାହା ହେଲେ ବି। ମାନେ ମୁଁ ଯେତିକି ଖାଲି କଭର୍ ଘୋଡ଼େଇ ଘୋଡ଼େଇ ଜରି ସେ କ'ଣ ଘୋଡ଼େଇ ଖାଲି ଖାଲି ଦେଖାଯାଉଛି ନା? ସାଙ୍ଗମାନେ ଦେଖନ୍ତୁ, ଆମର କିଚେନ୍ର ଲୁକ୍ଟା କେତେ ଗୁଡ଼ାଏ ମୁଁ ରଖିକିରି ସଜେଇଥିଲି, ଏବେ ପୁରା ଖାଲି ଖାଲି ଦେଖାଯାଉଛି। ଏଇଥିପାଇଁ ଖାଲି ଖାଲି ଦେଖାଯାଉଛି, ଯେହେତୁ ଆମର ଘର ସିଫ୍ଟ କରିବାର ଅଛି, ସେଇଥିପାଇଁ ଖାଲି ଖାଲି ଦେଖାଯାଉଛି। ଦେଖ, ବେସିନ୍ରେ କେତେ ଗୁଡ଼ାଏ ପଡ଼ିଥିଲା କନ୍ତି ବାସନ, ସବୁ ମୁଁ ସଫା କରିଦେଇଛି। ଏଇ ଗୋଟେ ଦେଖ, ଏଇଠି ଚିଚି କହିସାରିଲେଣି ନା? ଚିଚି କହିସାରିଲେଣି।
ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 3ଟା ହେଇଛି। ଆମେ ମା ଝିଅ ଉଠି ସାରିଛୁ। ଝିଅ ଉଠିକିରି ଖେଳୁଥିଲା, କିନ୍ତୁ ମୋ ନିଦ ଭାଙ୍ଗିନଥିଲା। ମୁଁ ଉଠି ଦେଖିଲା ଆସି ସିଏ ବୁଲିବାଲି ସାରିଥିଲା, ତା ଶେଯରେ ପୁରା ବୁଲି ପଡ଼ିଥିଲା ଏମିତି। ଆଉ ଆମର ଚାଲିଛି, ଶୋଇ ଶୋଇ ଯେତେବେଳେ ବିଜାର ହେଇଯାଏ, ସେତେବେଳେ କହିଥାଏ ମୋତେ ଧର ବୋଲିକି। ମୁଁ ତାକୁ ଧରି ଏପଟ ସେପଟ କରୁଛି। ବଡ଼ ବାପା ଝିଅ ଆରପଟେ ରୁମ୍ରେ ଶୋଇଛନ୍ତି, ଆମେ ମା ସାନ ମା ଝିଅ ଏଇପଟେ ରୁମ୍ରେ ଶୋଇଛୁ। ଏମିତି ଦେଖନ୍ତୁ, ମୁଁ ତାକୁ ବୁଲାବୁଲି କରିଦେଉଛି। ବୁଲାବୁଲି କରିସାରିଲା, ତାକୁ ବୁଲେଇଲେ ହିଁ, ଘୋଡ଼ାଘୋଡ଼ି କରି ଧରିକିରି ବୁଲେଇଲେ ହିଁ ଶୋଇପଡ଼ିବ। ଏବେ ପାଖାପାଖି ପାହାନ୍ତିଆ ହେଇଯିବଣି, ମୁଁ ଆଉ ଟାଇମ୍ ଦେଖିନାହିଁ। ଏମିତି ଦେଖୁନ, ମୁଁ ତାର ଚିଚି କପଡ଼ା ଉପରେ ବସି ପଡ଼ିଲି, ସେଇଥିପାଇଁ ଏବେ ଧରିକି ତାକୁ ଏମିତି ହଲେଇ ହଲେଇ ଦେଲେ ସେ ଶୋଇପଡ଼ିବ। ତାପରେ ମୋତେ ବି ନିଦ ଲାଗିଲାଣି, ମୁଁ ମଧ୍ୟ ଶୋଇପଡ଼ିବି। ଏମିତି ଦେଖନ୍ତୁ, ଆମ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବେ।
ଦେଖ, ଆମେ ପୁରା ଗାଧେଇ ପାଧେଇ ପୁରା ରେଡି। ସେଟା କ'ଣ ଚାଲିଛି? ପୁଅ ଆମର ଖାଉଛି। ତା ବାପା ଆଣିଛନ୍ତି, ଟିଫିନ୍ ଆଣିଛନ୍ତି, ସେ ଏବେ ଖାଉଛି। ଆମର ରୋଷେଇ ହେଇନି, କିନ୍ତୁ ଗାଧେଇ ପାଧେଇ କପଡ଼ା ଧୋଇ ପୁରା ରେଡ଼ି ହେଇସାରିଲାଣି ସାଙ୍ଗମାନେ। କାଲି ରାତିରେ ଭିଡ଼ିଓଟା ବନେଇଥିଲି, କିନ୍ତୁ ଏ ଛୁଆମାନଙ୍କ ଚକ୍କରରେ ଆଉ ଭିଡ଼ିଓଟା ବନେଇ ପାରିଲିନି। ଦେଖୁନ, ମୁଁ ଚିପି ଚାପିକିରି ପୁରା ଟେକା ଟେକି କରି ପକେଇଛି, ମୁଣ୍ଡଟା ପୁରା ମଇଳା ହେଇଗଲାଣି। ଆଉ ଗୋଟେ ଦେଖ, ଏଡ଼େ କେମିତି ଆରାମସେ ଶୋଇଛି। 3ଟା ରାତିରେ ଉଠିକିରି ପାହାନ୍ତିଆ ହେଲେ ଶୋଇଥାଉଛି। ଆଉ ତା ସାଙ୍ଗରେ ମୁଁ ଶୋଇପଡ଼ିଥିଲି, ଉଠିଲା ଆସି 9ଟା ହେଇଗଲାଣି। ତାପରେ ଆମର କପଡ଼ା ଧୁଆ ଧୋଇ ସବୁ ସରିଲା। ଏବେ ପଳେଇ ଆସିଛୁ, ମା ଝିଅ ଖାଇବୁ। ଖାଇସାରିକି ରୋଷେଇ ହେବ। ଆମର ଇଡ଼ଲି ଆଉ ପୁରୀ ତରକାରୀ ଆଣିଛନ୍ତି ହୋଟେଲରୁ। ମୁଁ କହିଲି ଡେରି ହେଲାଣି, ଆଣିଦିଅ, ସେଥିପାଇଁ ଆଣିଲେ। ଏଇନା ଆମେ ଖାଇସାରୁ, ଖାଇକିରି ଦେଖିବା। ଆଜି ଆମର କୁହୁର ପଣ୍ଡିତ ଚାଲିଛି, ପଣ୍ଡିତ ହଉଛି। ଏ ଫର୍ କହ, ଏ ଫର୍ ଆପଲ। ହଁ, ଲେଖିପାରୁନି, ପେନ୍ ଧରିକି ଦେଖ। A for B for, ତାପରେ ସି ଫର୍ କ୍ୟାଟ୍। ବଡ଼ ପାଟିରେ, ବଡ଼ ପାଟିରେ। ହଁ, ଡି ଫର୍, ଡି ଫର୍ କହ, କହୁନୁ। D for dog. E for, E for elephant. F for gun. H for, H for hen. I for, I for ice cream. J for, J for jug, J for gun, J for jug, jug, jug. K for, ଏଟା କ'ଣ? ଏଟା କ'ଣ? ମଙ୍କି। ଏଟା କ'ଣ? ଅରେଞ୍ଜ। ଏଇଟା ହେଇ ଦେଖ, ଚୁହା। ହଁ, ଏଟା ଚୁହା। ଆଛୁ, ଆଛୁ, ଆଛୁ। ଏଟା ଟାଇଗର। ଏଇଟା ଖାଇବ ଆଉ ପାଉଡର ଲଗେଇବ। ଏମିତି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନାଉଥିଲି, ମୁଁ କ'ଣ କହିବି ନିଜେ ବି ଜାଣିପାରୁନଥିଲି। ଯାହା ସବୁ ଭାବିଥିବି, ସବୁ କ'ଣ କହିବି, କ୍ୟାମେରା ସାମ୍ନା ଆସିଲେ ସେ ସବୁ ଭୁଲି ଭାଲି ଯାଇଥିବି। ଏମିତି ହେଇଥାଇଲା। କିନ୍ତୁ ଏବେ ଟିକେ ଟିକେ ସଲ୍ଭ ହେଲାଣି। ମୁଁ ଯାହା ଯାହା ଟିକେ କ୍ୟାମେରା ସାମ୍ନାରେ ଟିକେ ଫ୍ରି ହେଇସାରିଲିଣି, କହିବାରେ ମଧ୍ୟ ଆଉ କିଛି ପ୍ରୋବ୍ଲେମ୍ ରହୁନି। ତଥାପି ମଧ୍ୟ ପ୍ରୋବ୍ଲେମ୍ ଅଛି। ଆଉ ଆଉ ଯେଉଁ ହେଉଥିଲି ନା, ମୁଁ ଟିକେ ଭିଡ଼ିଓରେ ବେଶୀ ଆଉ ଆଉ ହେଉଥିଲି।
ଏ ଭିଡ଼ିଓଟାରେ ମାନେ ଏବେ ଭିଡ଼ିଓ ଯାହାଲେ କରିକିରି ଆପଣମାନଙ୍କ ସାଙ୍ଗରେ ଫ୍ରି ହେଇକିରି ଭିଡ଼ିଓଟା ଟିକେ ଯାହାହେଲେ ହେଲେ ଆଉ ସବୁ କଟିଲା। ଏବେ ଟିକେ ମୁଁ ଯାହାହେଲେ ଫ୍ରି ହେଉଛି ନା, ଆଉ ଭିଡ଼ିଓରେ କ'ଣ କରିବି କ'ଣ ନାହିଁ ସବୁ କିଛି ଏବେ ସବୁ ମେକଅପ୍ ହେଇଯାଉଛି। ମୋତେ ବି ମଧ୍ୟ ମୁଁ ଯେତେବେଳେ ଭିଡ଼ିଓ କରିସାରିଲା ପରେ ଯେତେବେଳେ ଭିଡ଼ିଓଟା ଦେଖି ମୋତେ ବି ପ୍ରବଳ ହସ ଲାଗେ ଏମିତି। ଆଉ ଯେହେତୁ ନୂଆ ନୂଆ କହିବାରେ ମିଷ୍ଟେକ୍ ହେଇଯାଇଥାଇପାରେ। ହଉ ସାଙ୍ଗମାନେ, କ'ଣ ସାଙ୍ଗମାନେ, ହଉ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛୁ, ଟାଟା, ବାଏ ବାଏ।